ସତ୍ୟନଗର ଶ୍ମଶାନରେ କରାଗଲା ଶେଷକୃତ୍ୟ। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। 36 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ତପୁ ମିଶ୍ର। ପରେ ବିଗିଡ଼ି ଯାଇଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଧୁନିକ ଓଡ଼ିଆ ସଙ୍ଗୀତର ଜଣେ ଜଣାଶୁଣା ନାଁ ଥିଲା ତପୁ ମିଶ୍ରଙ୍କର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକଙ୍କ ଶ୍ରୋତାଙ୍କୁ ଶୁଣେଇଛନ୍ତି ବହୁ ହିଟ୍ ସଙ୍ଗୀତ। ସେ ଓଡ଼ିଆ ଫିଲ୍ମ ଏବଂ ଆଲବମ୍ ଜଗତରେ ଅନେକ ଗୀତରେ କଣ୍ଠଦାନ ମଧ୍ୟ କରିଛନ୍ତି। ଏହାଛଡ଼ା ତପୁ ମିଶ୍ର ଅନେକ କାର୍ଯ୍ୟକ୍ରମରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଭିନ୍ନ ଫିଲ୍ମରେ ମଧ୍ୟ ସେ କାମ କରିଛନ୍ତି। ଚକୋଲେଟ୍, ଲୋଫର, ତୁ ଥା ମୁଁ ଯାଉଛି ରୁଷି, ପହିଲି ରଜ, ମୋଷ୍ଟ ୱାଣ୍ଟେଡ୍, ସ୍ୱୟଂ ସିଦ୍ଧା, ଶୁଭ ବିବାହ ଭଳି ଅନେକ ସୁପରହିଟ୍ ଫିଲ୍ମରେ ସେ କଣ୍ଠଦାନ କରିଛନ୍ତି। Love dot com, dream girl, ଆ ଜହ୍ନରେ ଲେଖିବା ନା, ପ୍ରେମ ରୋଗୀ ଫିଲ୍ମରେ ମଧ୍ୟ ସେ କଣ୍ଠଦାନ କରି ଦର୍ଶକଙ୍କୁ ମଜଗୁଲ କରାଇବା ସହ ପ୍ରତିଟି ଓଡ଼ିଆ ଘରେ ଘରେ ପହଞ୍ଚି ପାରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି ତପୁ ମିଶ୍ରଙ୍କ ବିୟୋଗରେ। ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ତପୁ ମିଶ୍ରଙ୍କ ବିୟୋଗ ଆମ ଓଡ଼ିଶା କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସେ ତାଙ୍କ ଗୀତ ମାଧ୍ୟମରେ ସେ ସାରା ଓଡ଼ିଶାରେ ନିଶ୍ଚିନ୍ତ ଜୀବିତ ଅଛନ୍ତି। ଲୋକମାନଙ୍କ ପାଖରେ ଚିର ଅମର ରହିବେ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।